ଦୀର୍ଘ 37 ଘଣ୍ଟାର ଅପରେସନ ପରେ ଆୟତ୍ତ ହେଲା ନିଆଁ। ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିବାରେ ସକ୍ଷମ ହୋଇଛି ଟିମ୍। କମ୍ପ୍ଲେକ୍ସରେ ଥିବା 43ରୁ ଉର୍ଦ୍ଧ୍ୱ ଦୋକାନ ଏବଂ 35ଟି ହୋଟେଲ ରୁମ୍ରେ ପ୍ରାୟ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ମରିଚିକୋଟ ଛକ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଥିବା ଯୁଗ୍ମ କମିଟି ଦ୍ୱାରା ଯାଞ୍ଚ ଆରମ୍ଭ ହୋଇଛି। ସେପଟେ ଅଗ୍ନିକାଣ୍ଡକୁ ଆୟତ୍ତ କରିବା ସହ ବହୁମୂଲ୍ୟ ଜୀବନ ସୁରକ୍ଷିତ କରିବା ପାଇଁ ଅକ୍ଳାନ୍ତ ଉଦ୍ୟମ କରିଥିବା ଅଗ୍ନିଶମ ବାହିନୀ, ଓଷ୍ଟମା କର୍ମଚାରୀ ଏବଂ ପୁରୀ ପ୍ରଶାସନର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଯେଉଁଭଳି ଭାବେ ନିଆଁ ଲାଗିଥିଲା, ଆୟତ୍ତ କରିବା ପାଇଁ ବେଶ କଠିନ ପରିଶ୍ରମ କରିବା ପାଇଁ ପଡ଼ିଥିଲା। ଅଗ୍ନିଶମ ବାହିନୀକୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ଯେଉଁ କର୍ମଚାରୀମାନେ ସାମିଲ ହୋଇଥିଲେ 37 ଘଣ୍ଟାର ଅପରେସନ ପୁରୀ ମାର୍କେଟ କମ୍ପ୍ଲେକ୍ସ ଯେଉଁ ଥିଲା, ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟିଥିଲା, ତାକୁ ଆୟତ୍ତ କରିବା ପାଇଁ ଯେଉଁ କଠିନ ପରିଶ୍ରମ କରାଯାଇଛି, ପ୍ରଚେଷ୍ଟା କରାଯାଇଥିଲା, ତାକୁ ନେଇ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି ଏବଂ ଧନ୍ୟବାଦ ବି ଜଣାଇଛନ୍ତି।